111 ଦିନ ପରେ ଭାରତରେ ସବୁଠାରୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ସବୁଠାରୁ କମ୍ ମୃତ୍ୟୁ ମଧ୍ୟ ଯାହାକି 24 ଘଣ୍ଟାରେ ରେକର୍ଡ ହୋଇଛି ଏବଂ ଏଥିସହିତ ଯାହାକୁ ଦେଖିକି ଲାଗୁଛି କି କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ଫିକା ପଡ଼ିଗଲାଣି। ସେପଟେ ଆସନ୍ତା ଅଗଷ୍ଟ ମାସରେ ଦେଶରେ ତୃତୀୟ ଲହର ଆସିପାରେ ବୋଲି ବି ଚର୍ଚ୍ଚା ହେଉଛି।
ଫିକା ପଡୁଛି କରୋନାର ଦ୍ୱିତୀୟ ଲହର। ତୃତୀୟ ଲହରକୁ ନେଇ ବଢୁଛି ଚିନ୍ତା। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ କମିବାରେ ଲାଗିଛି। ସୋମବାର ଦେଶରେ 34,703 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 111 ଦିନ ଭିତରେ ସବୁଠାରୁ କମ୍। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 553କୁ ଖସିଛି। ଏହାରି ସହିତ ଦେଶରେ ଦୈନିକ ସଂକ୍ରମଣ ହାର 97.17% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 34,703 ଜଣ ଆକ୍ରାନ୍ତ ହୋଇଛନ୍ତି, 553 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 51,864 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,06,19,932 ହୋଇଛି। ସେହିଭଳି ଭାବରେ ମୋଟ ସୁସ୍ଥଙ୍କ ସଂଖ୍ୟା ହେଉଛି 2 କୋଟି 57 ଲକ୍ଷ। ଏହାରି ଭିତରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ହେଉଛି 4,64,357 ଏବଂ ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷରୁ ଅଧିକ।
24 घंटे में देश में एक रिड्यूस्ड नंबर के हिसाब से 34,703 केसेस रिपोर्ट हुए हैं। हमने देखा है तो पाते हैं कि पिछले 9 दिन से कंटिन्यूस बेसिस पर 50,000 से कम केसेस प्रतिदिन के हिसाब से देश में रिपोर्ट हो रहे हैं, which shows a reduction in the spread of infection। और यह नंबर भी करीब 111 दिन बाद हम देखते हैं कि इस संख्या में केसेस यहाँ पर अभी रिपोर्ट हो रहे हैं। Continued decline in average daily new cases, अगर आप इसको एनालाइज करें तो पाते हैं कि from a weekly average of 3,89,000 cases being reported on a daily basis in the country, हम वीक ऑन वीक बेसिस पर continued reduction in daily new cases reported note कर रहे हैं।
ସେପଟେ କରୋନାର ଦ୍ୱିତୀୟ ଲହର ଶେଷ ନ ହେଉଣୁ ଦେଶରେ ତୃତୀୟ ଲହର ନେଇ ଆଶଙ୍କା ଦେଖାଗଲାଣି। ଏସ୍ବିଆଇର ଏକ ରିପୋର୍ଟ ଅନୁସାରେ ଆସନ୍ତା ଅଗଷ୍ଟ ମାସରେ ଦେଶରେ କରୋନାର ତୃତୀୟ ଲହର ଆସିପାରେ ଏବଂ ଏହା ସେପ୍ଟେମ୍ବର ମାସରେ ପିକ୍ ନେଇପାରେ। ଏସ୍ବିଆଇର ଗ୍ରୁପ୍ ଚିଫ୍ ଆଡଭାଇଜର ସୌମ୍ୟକାନ୍ତି ଘୋଷ କହିଛନ୍ତି, ଦେଶରେ ଜୁଲାଇ ଦ୍ୱିତୀୟ ସପ୍ତାହରେ 10,000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା ରହୁଛି, ଆଉ ଅଗଷ୍ଟ ମାସରେ ଏହା ଆହୁରି ବଢ଼ିବ। ସେପ୍ଟେମ୍ବର ମାସରେ ଏହି ସଂକ୍ରମଣ ପିକ୍ରେ ପହଞ୍ଚିବ। ଐତିହାସିକ ଅନୁଧ୍ୟାନକୁ ଆଧାର କରି ଏପରି ଆକଳନ କରାଯାଇଥିବା ଏସ୍ବିଆଇ ତରଫରୁ କୁହାଯାଇଛି। କରୋନା ମହାମାରୀ ସହ ଲଢ଼େଇ ପାଇଁ ଟିକା ହିଁ ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତରେ ମହାଟିକାକରଣ ଅଭିଯାନ ଜୋରସୋରରେ ଆଗେଇ ଚାଲିଛି। Bureau report, Kanak news.